ଆସନ୍ତୁ ଆଜି ଏହି ଭିଡ଼ିଓରେ ଜାଣିବା, ଯିଏ ନମ୍ବର ୱାନ୍ ଆକ୍ଟର ଏବଂ ଖଳନାୟକ ରୂପେ ଓଡ଼ିଶାରେ ପରିଚିତ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଦୁଃଖୀରାମ ସ୍ୱାଇଁ। ସେ 1960 ମସିହାରୁ ପ୍ରଥମ ଚଳଚ୍ଚିତ୍ର ଆରମ୍ଭ କରିଥିଲେ। ଚାଲନ୍ତୁ ତେବେ ତାଙ୍କରି ଚଳଚ୍ଚିତ୍ର ବିଷୟରେ କିଛି ଜାଣିବା। ତାହେଲେ ଷ୍ଟାର୍ଟ କରିବା। ଷ୍ଟାର୍ଟ। ପ୍ରଥମ ଚଳଚ୍ଚିତ୍ର ଥିଲା ଶ୍ରୀ ଲୋକନାଥ 1960 ମସିହାରେ। 1966ରେ ମାଟିର ମଣିଷ, 1970ରେ ଅଦିନ ମେଘ, 1975ରେ ଯାଯାବର, 1976ରେ ଶେଷ ଶ୍ରାବଣ, 1978ରେ ସାକ୍ଷୀ ଗୋପୀନାଥ, ଝିଲମିଲ ଏବଂ ବଳିଦାନ, 1981ରେ ସେଇ ସୁର, ବିଲମଙ୍ଗଳା, ବତାସି ଝଡ଼, 1983ରେ ସ୍ୱପ୍ନ ସାଗର, 1984ରେ ଚଳଚ୍ଚିତ୍ର ଥିଲା ଡୋରା, 1985ରେ ସମୟ ବଡ଼ ବଳବାନ, ମମତା ମାଗେ ମୂଲ, ହାକିମ ବାବୁ, ଚକା ଭଉଁରୀ, ଗୃହଲକ୍ଷ୍ମୀ, ସ୍କୁଲ ମାଷ୍ଟର, 1986ରେ ଜୋର ଜାରେ ମୁଲକତାର ଏବଂ ଫୁଲଚନ୍ଦନ, 1987ରେ ଚକା ଆଖି ସବୁ ଦେଖୁଛି ଏବଂ ଆକାଶରେ ଆଖି, 1988ରେ ପୁଅ ମୋର କଳା ଠାକୁର ଏବଂ କନ୍ୟାଦାନ, 1989ରେ ଯାହାକୁ ରଖିବ ଅନନ୍ତ, ଶାସ୍ତି, ପ୍ରତିଶୋଧ ଅପରାଧ ନୁହେଁ, ଆସୁଛି ମୋ କାଳିଆ ସୁନା, 1990ରେ ପରଦେଶୀ ଚଢ଼େଇ, ମା ମୋତେ ଶକ୍ତି ଦେ, ହିସାବ କରିବ କାଳିଆ, ଦୈବ ଦଉଡ଼ି, ଚକା ଡୋଳା କରୁଛି ଲୀଳା ଏବଂ ଦୈବ ଶକ୍ତି, 1991ରେ କପାଳ ଲିଖନ, ବସ୍ତ୍ରହରଣ, ଆମ ଘର ଆମ ସଂସାର ଏବଂ ତୋ ବିନା ଅନ୍ୟ ଗତି ନାହିଁ, 1992ରେ ମା ଯାହାର ସାହା, ଘର ମୋର ସ୍ୱର୍ଗ, ଅଣ୍ଟି ଛୁରୀ ତଣ୍ଟି କାଟେ, 1993ରେ ଦାଦାଗିରି, ଭାଗ୍ୟେ ହାତେ ଡୋରି, 1994ରେ ସୁନା ଭାଉଜ, ସାଗର ଗଙ୍ଗା, ରଖିଲେ ଶିବ ମାରିବ କିଏ ଏବଂ ଅକୁହା କଥା, 1995ରେ ରଣଭୂମି, 1997ରେ ଲକ୍ଷେ ଶିବ ପୂଜି ପାଇଛି ପୁଅ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି କୌଣସି ଜାଗାରେ ତ୍ରୁଟି ଥାଏ ତାହେଲେ କ୍ଷମା କରିଦେବେ ଏବଂ ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।